ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଜୟ ଭୋଲେ ବାବା କି ଜୟ। ସ୍ୱତନ୍ତ୍ର ଟପିକ ରହିଛି ଯେ ବୋଲବମକୁ ନେଇ ପ୍ରତ୍ୟେକ ଦିନର ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ରଖୁଛି ମୁଁ ଆଜି। ମୁଁ ଜ୍ୟୋତିର୍ବିଦ ପାଣ୍ଡେ ଶ୍ରୀପତି ଆଚାର୍ଯ୍ୟ ଆପଣମାନଙ୍କର ନିଶ୍ଚୟ ଉତ୍ତର ରଖିପାରିବି ବୋଲି ଆଶା ରଖୁଛି। ତ ପ୍ରଥମ କଥା, ବୋଲବମକୁ ନେଇ ଆମର ରହିଛି ପ୍ରତ୍ୟେକ ଦିନ ପ୍ରଶ୍ନ। ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ପିଲାଙ୍କର ଫୋନ ଆସୁଛି ଯେ ଆମେ ବୋଲବମ କେବେ ଯିବୁ। ତ ସାଧାରଣତଃ ଆମର ବର୍ତ୍ତମାନ ଯାହା ଚାଲିଛି ଶ୍ରାବଣ ମାସ, ଆଜି ହେଉଛି ସପ୍ତମୀ ତିଥି। ତ ୟା ପରେ ଆମର ଏ ଜୁଲାଇ 17 ପର୍ଯ୍ୟନ୍ତ ଯୋଉ ସୋମବାର ଆସୁଛି ଆମେ ଯିବା। ୟା ପରେ ଗୋଟେ ମାସ ଯାହାକି ମଳ ମାସ ରହିବ ଆମର ନେକ୍ସଟ 18 ଅଗଷ୍ଟରୁ 31 ଅଗଷ୍ଟ, ଯୋଉଟା ଶୁଦ୍ଧ ଶୁକ୍ଳପକ୍ଷର ମାସ ଆସିବ, ଶ୍ରାବଣ ଶୁକ୍ଳ ଶୁଦ୍ଧ ମାସ, ସେତେବେଳେ ମଧ୍ୟ ଯୋଉ ସୋମବାର ଦୁଇଟି ତିନୋଟି ପଡ଼ିବ, ଆମେ ସେତେବେଳେ ଯିବା। ତ ବୋଲବମ ଆମେ ଯିବାର ଗଣିତ ମଧ୍ୟ ଆମେ ଜାଣିପାରିଲେ। ଏବେ ରହିଛି ସ୍ୱତନ୍ତ୍ର ଟିପ୍ସ। ଯଦି ଆମର ଏଇ ଯୋଉ ଯୋଡ଼ା ଶ୍ରାବଣ ଆସିଛି, ଏ ଆସେ କେବେ ନା ସାଧାରଣତଃ ଯୋଡ଼ା ଶ୍ରାବଣ ପାଇଁ ଆମକୁ 12 ବର୍ଷ ନଚେତ୍ 19 ବର୍ଷ ନଚେତ୍ 141 ବର୍ଷ ଅପେକ୍ଷା କରିବାକୁ ପଡ଼ିଥାଏ। ତ ଏଇଭଳିଆ ଗୋଟେ ମହତ୍ୱପୂର୍ଣ୍ଣ ମାସ ରହିଛି ଯାହା ଆମକୁ ଏହାର ସାର୍ଥକତା ଉଠେଇବାର ଅଛି। ଯେ ପ୍ରଥମ କଥା, ଏଠି ଭଗବାନଙ୍କ ଶରଣରେ ଆମେ ଯିବା। ଭଗବାନ ଭୋଳାନାଥ ଯିଏକି ଦେବାଦିଦେବ ମହାଦେବ, ଏବଂ ଯେତେ ନକାରାତ୍ମକ ଶକ୍ତି ରହିଛି, ଯେତେ ବିଷ ରହିଛି ଆମ ଭିତରେ ହଉ ବା ସମାଜରେ ହଉ ବା ଆମର ଚତୁଃପାର୍ଶ୍ୱରେ, ଏସବୁକୁ ହଜମ କରିବାର ଶକ୍ତି ରହିଥାଏ ଭଗବାନ ଭୋଳାନାଥଙ୍କର। ତ ଆମେ ସେଇଭଳିଆ ଭଗବାନଙ୍କର ବ୍ରତ ରଖୁଛେ ଏ ମାସରେ। ତ ଆମର ଦାୟିତ୍ୱ ରହିଛି ଯେ ଭଗବାନଙ୍କୁ ଡାକିବା ସହିତ ଭଗବାନଙ୍କର ଦାୟିତ୍ୱକୁ ମଧ୍ୟ କିଛି ଆମେ କାନ୍ଧରେ ନେବା। ପ୍ରଥମ କଥା, ଭଗବାନଙ୍କର ଦାୟିତ୍ୱ ଯେ ଲାଳନ ପାଳନ କରୁଛନ୍ତି, ସେତେବେଳେ ଆମେ ସମାଜରେ ପ୍ରତ୍ୟେକ ଦିନ ଭଗବାନଙ୍କୁ ଦର୍ଶନ କରିବା ସହିତ ସକାଳୁ ସକାଳୁ ଦିନ ଭରି ଯେବେ ଯୋଉଠି ସୁଯୋଗ ମିଳିବ, ନିଜ ସକ୍ଷମ ମୁତାବକ କିଛି ଖାଦ୍ୟ ଭୋକିଲାଙ୍କ ପାଇଁ ବ୍ୟବସ୍ଥା କରିବା, ସେ ମଣିଷ ହଉ କିମ୍ବା ବୁଲା ଜୀବଜନ୍ତୁ। ଦ୍ୱିତୀୟ କଥା, ପ୍ରକୃତି ପାଇଁ ମଧ୍ୟ ଆମର ଦାୟିତ୍ୱ ରହିଛି ଯେ ପ୍ରକୃତିର ପାଇଁ ମଧ୍ୟ ଆମର ଏଠି ଦାୟିତ୍ୱ ଯିଏ ରହିଛି ଧାରା ଶ୍ରାବଣ। ଶ୍ରାବଣ ଅର୍ଥ ଏଠି ଆମର ଯେବେ ରଜ ସରିଛି, ଏଇ ଯୋଉ ରଜର 4 ଦିନ ରହିଥିଲା ଯେ ପୃଥିବୀ ବା ଧରାପୃଷ୍ଠ ରଜସ୍ୱଳ ହେବା ପରେ ଏ ଯୋଉ ବର୍ଷା ଆସିଛି, ଏଥିରେ ଆମର ଦାୟିତ୍ୱ ଯେ କିଛି ବୃକ୍ଷରୋପଣ କରିବା ଦରକାର। ଭଗବାନ ଭୋଳାନାଥଙ୍କର ପ୍ରିୟ ବୃକ୍ଷ ଗୁଡ଼ିକ ଆମେ ରୋପଣ କରିବା। ଯୋଉଠି ଯୋଉ ଜାଗାରେ ଆମେ ଇଚ୍ଛା ଖାଲି ସ୍ଥାନ ଦେଖୁଛେ, ସେଠି କିଛିଟା ପ୍ରକୃତି ପାଇଁ ଆମେ ବୃକ୍ଷରୋପଣ କରିବା। ସେଗୁଡ଼ିକ ମଧ୍ୟ ଆମ ପାଇଁ ନିହାତି ଦାନ ହିସାବରେ, ଧର୍ମ ହିସାବରେ ଆମ ଉପରେ ମଧ୍ୟ ପ୍ରତିଫଳନ ଆସିବ। ତ ଆମର ଦାୟିତ୍ୱ ରହିଛି ବୋଲବମ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଇଁ ଯେ ସ୍ପେଶାଲ ଟିପ୍ସ ଯେ ଆମେ କେବଳ ଭଗବାନଙ୍କୁ ଶରଣରେ ଯାଇକି ବ୍ରତ ରଖିକି ତାଙ୍କ ପାଖକୁ ଯାଇ ଆମେ ଜଳ ଲାଗି କରାଇଲେ ଯେ ଆମର ସଫଳତା ଆସିବ ନୁହଁ। ଆମର କିଛି ଦାୟିତ୍ୱ ମଧ୍ୟ ରହିବ ଯେ ପ୍ରତ୍ୟେକ ପୂଜା ପର୍ବଣରେ କିଛିଟି ଦାନ ଧର୍ମ କରିବା ଦରକାର। ଆଉ ସେ ହେଉଛି ଦାନ ଧର୍ମ ଯେ ପ୍ରତ୍ୟେକ ଦିନ ଭୋକିଲାଙ୍କୁ ଖାଇବା ଦେବା ସହିତ ପ୍ରତ୍ୟେକ ଦିନ ଚେଷ୍ଟା କରିବେ ଯେ ଜୀବଜନ୍ତୁ କିଛି ଖାଇବାକୁ ଦେବେ ଓ ପ୍ରକୃତି ପାଇଁ ମଧ୍ୟ କିଛି ବୃକ୍ଷରୋପଣ କରିବେ। ଦର୍ଶକ ବନ୍ଧୁ, ଦେଖିବେ ଧୀରେ ଧୀରେ ନିଶ୍ଚୟ କି ଆପଣଙ୍କର ଲକ୍ଷ୍ୟ ନିଶ୍ଚୟ ପୂରଣ ହେବ। ଆଉ ଏଇଭଳିଆ ଯେଉଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାସଟି ଆସିଛି 12 ବର୍ଷ ପରେ, ଏଠି ନିଶ୍ଚୟ ଏହାର ସମ୍ପୂର୍ଣ୍ଣ ସାର୍ଥକତା ଆପଣ ଉଠାନ୍ତୁ। ଦର୍ଶକ ବନ୍ଧୁ, ଇଏ ଥିଲା ଆମର ସ୍ୱତନ୍ତ୍ର ଟପିକ। ନିଶ୍ଚୟ ଆପଣ ଆଶା କରୁଛି କି ଆପଣଙ୍କର ଉତ୍ତର ଆପଣଙ୍କୁ ମିଳିଯାଇଥିବ। ଯଦି କିଛି ପ୍ରଶ୍ନ ରହିଥାଏ, ନିଶ୍ଚୟ କମେଣ୍ଟ ବକ୍ସରେ ରଖିବେ। ତ ଆପଣ ପ୍ରୋଗ୍ରାମ ଯଦି ଭଲ ଲାଗିଛି, ତାହେଲେ ଦର୍ଶକ ବନ୍ଧୁ, ଆମ ପାଇଁ ଖାଦ୍ୟ ଆପଣଙ୍କର ଲାଇକ୍, ସେୟାର ଏବଂ ସବସ୍କ୍ରାଇବ ନିଶ୍ଚୟ କରିବେ। ଚ୍ୟାନେଲର ନାଁ ହେଉଛି ଗର୍ଗ ଜ୍ୟୋତିଷ।